ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ବ୍ଲଗ୍। ଦେଖିବା ବ୍ଲଗ୍ରେ କ'ଣ ହେବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ସେଇମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋର ଆଶା ଆପଣମାନେ ଆପଣମାନଙ୍କ ପରିବାର ଖୁସିରେ ଥିବେ, ହସୁଥିବେ, ବିନ୍ଦାସ ଥିବେ। ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ସବୁବେଳେ ସପୋର୍ଟ କରନ୍ତୁ, ଯେମିତି ପ୍ରଥମ ଦିନରୁ କରୁଛନ୍ତି ସେଇଭଳି ସପୋର୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ଥାନ୍ତୁ, ଖୁସି ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ତ ଆରମ୍ଭ କରିବା। ଆଜି ଦେଖିବା ଗୋଟେ ନୂଆ ନନା ପୂଜା କରୁଛନ୍ତି ଠାକୁର ଘରେ। ଦେଖିବା ସେ ନନା ଜଣକ କେମିତି ପୂଜା କରୁଛନ୍ତି। ସେ ପୁରା ନୂଆ ଆଉ ସ୍ପେଶାଲ ପୂଜା କରୁଛନ୍ତି। ପ୍ରଥମ ଥର ସେ ପୂଜା କରୁଛନ୍ତି ଠାକୁର ଘରେ। ଦେଖିବା ଚାଲନ୍ତୁ ନନା କେମିତି ପୂଜା କରୁଛନ୍ତି ଠାକୁର ଘରେ, ଚାଲନ୍ତୁ ଦେଖିବା। ଆମ୍ବ ଡାଳୁଆ ଚାଲନ୍ତୁ ନେଇକି ଯିବା, ଦେଖିବା ଗୋଟେ ନନା ବର୍ତ୍ତମାନ ପୂଜା କରୁଛନ୍ତି ଠାକୁର ଘରେ। ନନାଙ୍କୁ ଦେଖିବା। ଦେଖନ୍ତୁ, ନୂଆ ନନା ଗୋଟେ ଆସିଛନ୍ତି ପୂଜା କରତେ। ନନା, ଦେଖେ ଟିକେ ମୁହଁ। ନନାଙ୍କୁ ଦିଆହେଲା ଆମ୍ବ ପତ୍ର, ଆମ୍ବ ଡାଳୁଅ। କଳସ ବସେଇବେ।
ଉଠ ଉଠ।
ନନା ଦେଉଛନ୍ତି ବାବୁ ମାଙ୍କ ଉପରେ ଫଟୋ, ଫଟୋରେ ଫୁଲ। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ କାମ ତ ଅଲରେଡ଼ି ମୁଁ ଆରମ୍ଭ କରିସାରିଲିଣି, ଭାତ ବସେଇ ସାରିଲିଣି। ଚାଲନ୍ତୁ ଦେଖିବା ଭାତ କେତେ ବାଟ ଗଲା।
ମୁଣ୍ଡ ବାଜିବ ଏଠି ପଥରର ଖୁଣ୍ଟର। ହଁ।
ଭାତ ହେଇକି ତରକାରୀ ବସିଛି ବର୍ତ୍ତମାନ।
ତୁ କାହିଁକି ଏଠି ହେଣେ ଆସୁନୁ? ସେଇ ପଥର ମୁଣ୍ଡ ତୋର ଏଇ।
ବୁଗୁନୁ, ଟିକେ ଟିକେ ହାଏ କହିଦେ, ଟିକେ ହାଏ କହିଦେ, ଟିକେ ବାଏ ବାଏ କରିଦେଲୁ, ଟିକେ ବାଏ ବାଏ କରିଦେ। ବାଏ ବାଏ କରିବୁନୁ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ ବେ? ଦିଦି, ଦିଦି କଣ କହୁଛି ଦେଖନ୍ତୁ। ଦିଦି ହେଇ ଶୋଇଛି, ଦିଦି ଶୋଇପଡ଼ିଛି ବର୍ତ୍ତମାନ। ତ ମାମା ମୁଁ ହେମିନି, ଦିଦି ମାମା ହେମି ହେଲା। ତୁମ କଥା ମାନୁନୁ ଗୋଟେ। ଆଉ ସେ ଯାଇ ତା ପାଖରେ ବର୍ତ୍ତମାନ ଶୋଇପଡ଼ିବ। ତୁ ତା ଉପରେ କାହିଁ ଶୋଉଛୁ ବୁଗୁ? ଟିକେ ହାଇ କହିଦେ, ପାଣି ଦେମି। ହାଇ ହାଇ କହିଦେ। ବୁଗୁ କଣ କରୁଛନ୍ତି ଦେଖିବା।
ଗାଧୁଆ। ଚୁପ୍ ଚୁପ୍।
ଚୁପ୍ କହୁଛି।
ଗାଧୁଆ।
ତୁ ଚୁପ୍ ଧନ, ତୁ ଚୁପ୍। ଏଇ ଉଗୁ।
ଚୁପ୍।
ତୁ ଚୁପ୍, ତୁ ଚୁପ୍। ପବନ ଦଉଛି ଆଜି। ବର୍ଷା ଆସିଥିଲା କିନ୍ତୁ ହେଲାନି, କଟି ଯାଇଛି। ପବନ ଦଉଛି। ମନ୍ଦିର ହେଇକି ଅଛି। ପୁଣି ମଙ୍ଗଳବାର କାମ ଷ୍ଟାର୍ଟ ହେବ, ପୁଣି ମୁଣ୍ଡି ମରାଯିବ ମନ୍ଦିରରେ। ଏମିତି କାମ ହେଇକି ଅଛି ବର୍ତ୍ତମାନ। ବର୍ଷା କେତେ ଜୋର ଆସୁଛି।
ଜୋରସେ, କିନ୍ତୁ ବର୍ତ୍ତମାନ ପାଇଁ କମିଯାଇଛି। ବର୍ତ୍ତମାନ ଖାଲି ପବନ ଦେଉଛି ଜୋରସେ ଆଉ ବର୍ଷାଟା କମିନି। ଟ୍ରାକ୍ଟର ପୁରା ରାସ୍ତା ଟ୍ରାକ୍ଟରଟା। ଧୀରେ ଧୀରେ ଆସୁଛି ପବନ ଦଉଛି ଧୀରେ ଧୀରେ। ଦିଦି ଶାଢ଼ୀ ପିନ୍ଧିଲାଣି ବସିକି। ଗୁଗୁ, ଏ ଗୁଗୁ, ଗୁଗୁ, ଏ ଗୁଗୁ, ଶାଢ଼ୀ ପିନ୍ଧୁଛୁ? ଆଁ, କାଇଁ ଶାଢ଼ୀ ପିନ୍ଧୁଛୁ ତୁ? ଆଁ? ଆଁ? କଣ? ଚୁପ୍ ଚୁପ୍। ଦେଖନ୍ତୁ, ମୁଁ ଆଙ୍ଗୁଳିରେ ହାତ ଦେଲା ବେଳକୁ ସିଏ ବି ଦେଇଦେଉଛି। ଚୁପ୍ ଚୁପ୍। ଗୁଗୁଟା ଛିଡ଼ା କ'ଣ ଗାଉଛି ଗୀତ। ଏଇଟା କାନା ପଠେଇଛି। ଏ ପାର୍ସଲଟା କାଲି ଆସିଥିଲା। ଯେହେତୁ କାଲି ଆମେ ନଥିଲୁ, ସେଥିପାଇଁ ଦେଖିପାରୁନାହୁଁ କ'ଣ ଆସିଛି। ସେ ଡ୍ରେସ୍ ଦେଇଥିଲା ବୋଲି କହୁଥିଲା, ତ ଫେର ଖୋଲିକି ଦେଖିବା ଡ୍ରେସ୍ଟା କେମିତି ହେଇଛି। ଏ ଡ୍ରେସ୍ଟା କାନା ପଠେଇଛି, ତା ବ ମାମା ପଠେଇଛି। ମାନେ ତା ବ ମାମା, ମାନେ ତା ବ ମାମୁଁ। ଭେନିଟ୍ ବାଲା ଗୋଟେ ଭେନିଟ୍ ଅଛି ଏଇ ଡ୍ରେସ୍ରେ, ଆଉ ଗୋଟେ କ୍ୟାପ୍ ବି ଅଛି। ତା ବ ମାମା ପଠେଇଛି କ୍ୟାପ୍, ଡ୍ରେସ୍। ସେ ସେଠୁ ପଠେଇ ଦେଇଥିଲା, ପାର୍ସଲ ଏଠିକି ଆସିଥିଲା, ଅର୍ଡ଼ର କରିଦେଇଥିଲା। ତା ଭିତରେ କଣ ଅଛି? ମାସ୍କ ବି ତା ସହିତ ଗୋଟେ ଅଛି, ମାସ୍କ ଅଛି। ଡ୍ରେସ୍, ଫ୍ରକ୍। ଦେଖିବା ଆମେ ଏଥର ରଜରେ ତ ସେ ପିନ୍ଧିବ। ରଜ ପାଇଁ ଏଇଟା ତା ଆଗ ମାମା ଦେଇଛି। ଯେ ଏବେ ଦେଖିବା ତାକୁ ହେଉଛି କି ନାହିଁ। ଯେହେତୁ ଏଇଟା ଅନଲାଇନ୍ ଜିନିଷ, ତେଣୁକରି ହବ ନ ହବ ପୁଣି ରିଟର୍ନ କରିବାକୁ ପଡ଼ିବ ନା। ସେଥିପାଇଁ ଏବେ ଟ୍ରାଏ କରିଦେବା, ଦେଖିବା। ଆସୁ, ପିନ୍ଧି। ଡ୍ରେସ୍ ଉପରେ ପିନ୍ଧିଦେଲି, କାରଣ ଜଷ୍ଟ ଏଇଟା ଟ୍ରାଏ କରୁଛି, ସେଥିପାଇଁ ଡ୍ରେସ୍ ଉପରେ ପିନ୍ଧିଦେଲି। ବହୁତ ଖୁସି। ଏଇଟା କିଏ ଦେଇଥିଲା ତୁମକୁ? ବ ମାମା, ମାନେ ତା ବ ମାମା, ମାନେ ତା ବଡ଼ ମାମୁଁ, ସେ ଦେଇଛି। ଅନଲାଇନ୍ ଅର୍ଡ଼ର କରି ଦେଖିବା। ଗୁଗୁ, ଟିକେ ଦେଖ, ଛିଡ଼ା ହବୁ, ବାଗେଇ ସାରେ। ତୁ ବ୍ୟସ୍ତ, ସିଏ ପୁରା ବ୍ୟସ୍ତ ହେଇ ପଡୁଛି। ମାନେ କେତେ ଖୁସି ଅଛି ତୁ କହିଦେଲୁ ଟିକେ। ହେ ଭିଡ଼ିଓ ଆଡ଼ିକ ନେଇ କହିଦେ, କେତେ ଖୁସି ଅଛି କହିଦେ। ରହିଥା, ହଁ, ଦେଖେଇବୁ। ଅନା ଭିଡ଼ିଓ କରନା ଭିଡ଼ିଓକୁ। ଭ୍ୟାନିଟ୍ ପକେଇଦବ। ତାପରେ ମାସ୍କ ପାଇଁ ତ ମା ପୁଅର କିନ୍ତୁ ଆସିନାହିଁ। ପୁଅର ଆସିଯିବ 2-4 ଦିନ ଭିତରେ। ସେଣେ ସେପଟ ନା ସେପଟ। କେମିତି ଲାଗୁଛି କହିଦେଲୁ। ବ୍ୟୁଟିଫୁଲ୍ ନା? ଏଟା ଭଲ ଲାଗୁଛି ନା? ରହିଥା, ମୁଁ ହଁ, ଦେଖେଇଲି ଦେଖେଇଲି। ହଁ, ଦେ ଦେ।
ଏବେ କରିଦେ। ଆଉ କିଛି ନାହିଁ, ଏତିକି ତ ଦେଇଛି ମାମା ତୋର। ଆଉ ମା ତୋ ବୋଉ ମାମା ତୋ ପାଇଁ ଦବ, ତୁ ବୋଉ ମାମା କହୁନୁ, ତୁ ଦିଦି ପାଇଁ ଦେଲାନି, ତୋ ପାଇଁ ଦବ ବୋଲି। ଏବେ କରିଦେବି ମୋବାଇଲ। ତୁ ବି କରିଦେ ପୁଅ, ତୁ ସେ ଚୁଣି ଡ୍ରେସ୍ ପିନ୍ଧି କରିଦେ। ଆଉ ଠିକ୍ ହେଉଛି। ଏଥର ରିଟର୍ନ ଫିଟର୍ନ କିଛି କରିବାନି, ରଖିବା। କାହ୍ନା, ତୁ ବି ଦେଖିବୁ ଭିଡ଼ିଓରେ, ତୋ ଡ୍ରେସଟା ଭଲ ଲାଗୁଛି ତାକୁ, ବଢ଼ିଆ ହେଇଛି। କିନ୍ତୁ ସେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧି ତୁ ଦେଇଦେଇଛୁ। ଆଉ ସେ ଡ୍ରେସ୍ ପିନ୍ଧି ସାରିଲା ପରେ ଆଉ ବିଲକୁଲ ବି ମଙ୍ଗୁନି ସେ ଡ୍ରେସଟା ବୁଲେଇବା ପାଇଁ। ଧନ, କାଢ଼ିଦେମି ଆସୁନୁ। ସେଟା ବ ମାମା ଦେଇ ତୋ ପାଇଁ, ରଜରେ ପିନ୍ଧିବୁ। ଏବେ ତୋତେ ଟ୍ରାଏ କରା ହଉଥିଲା, ହଉଛି କି ନାହିଁ। ଏବେ କାଢ଼ିଦେବୁ, ଆସେ। କଣ? ତୁ ଏବେ ଡ୍ରେସଟା କାଢ଼ିଦେ। ଏ ରଜରେ ପିନ୍ଧିବୁ, ରଜ ପାଇଁ ଦେଇଯିବ ମାମା। ହଁ, ତାର ଜିଦି, ସିଏ ଆଜି କାଢ଼ି ସେ ସେମ୍ ସେଇଠି ଅଛି। ଠିଆ ବୋଲେ ପୁରା ସେ ମୋ ଝିଅ ତ, ସେଥିପାଇଁ ସେ ବହୁତ ଷ୍ଟ୍ରଙ୍ଗ। ଏବେ କାଢ଼ିଦେବା ଧନ, ରଜ ଦିନ ପିନ୍ଧିକି ଦୋଳି ଖେଳିବୁ, ଦୋଳିରେ ବସିକି ଖେଳିବୁ, ହେଲା? ଏବେ କାଟିଦିଅ। ହଁ, ମାସ୍କଟା ସେ ପର୍ସ ଭିତରେ ରଖିଦିଅ। ସେ କେବେ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିନି, ମାନେ କେବେ ଖାଲି ଜଷ୍ଟ ଫଟୋ ଉଠେଇବା ପାଇଁ ପିନ୍ଧିଛି, ଆଉ କେବେ ପିନ୍ଧିନି। ସେଥିପାଇଁ ସେ ବହୁତ ଖୁସି ହେଇଯାଉଛି। ପୁଅର କିନ୍ତୁ ସେଇଭଳିଆ ଡ୍ରେସ୍ ଆସିନି, ତାର ଅଲଗା ଡ୍ରେସ୍ ପଠେଇବ। ହଉନି, ଧୀରେ ସେ କାଢ଼ ହବ। ହଁ, ବାସ୍, ଏବେ ତା ଭିତରେ ମାସ୍କ ରଖିଦେଇକି ବାସ୍ ବନ୍ଦ କରି ଡ୍ରେସ୍ ଖୋଲିଦେ, ଖାଲି କ୍ୟାପ୍ ପିନ୍ଧି ବୁଲ। ରଜ ଦିନ ମୁଁ ତୋତେ ପିନ୍ଧେଇଦେବି ଡ୍ରେସ୍, ଦୋଳିରେ ବସିକି ଝୁଲିବୁ, ହେଲା? ପୁଅର ବି ଗୋଟେ ଡ୍ରେସ୍ ପିନ୍ଧିବୁ, ତୁ ଗୋଟେ ଡ୍ରେସ୍ ପିନ୍ଧିବୁ, ଦୁଇ ଜଣ ଦୋଳିରେ ବସିକି ଝୁଲିବ, ବୁଝିଲୁ ମାଟା? ହଁ, ସେ ତୋ କୁଢ଼ରେ ବସିବ। ତୁ ବଡ଼ ପିଲା ହେଇଗଲୁଣି ତ, ସେ ସେଥିପାଇଁ ତୋ କୁଢ଼ରେ ବସିବ, ହେଲା? ବୁଝିଲି ନା? ମୋତେ ଅନେଇଲୁ। ଏବେ ରଖିଦେ। ହଁ, ରଖିଦେ, ସେଇଦିନ ତୁ ପିନ୍ଧିବୁ। ହଁ, ହଉ ହଉ, ଠିକ୍ ହଉ। ମାସ୍କଟା ଥାଉ, ମାସ୍କଟା ରଖିଦେ, ଖାଲି ଟୋପିଟା ପିନ୍ଧ। ମୁଁ ନେଇ ଆସୁଛି, ସେ ପଡ଼ିଗଲା ଯଦି। ଡ୍ରେସଟା କାଢ଼ିବୁନି ତାହେଲେ ଫାଇନାଲ୍ ତୁ।